ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ପରାମର୍ଶ ଆମ ଖବରର ପୁଞ୍ଜି। ଆଉ ସେଇ ପୁଞ୍ଜିକୁ ପାଥେୟ କରି ଆମ ଖବର ଗୋଟିଏ ପରେ ଗୋଟିଏ ପାଦ ଆଗକୁ ମାଡ଼ି ଚାଲିଛି। ଆପଣଙ୍କ ପରାମର୍ଶ ଅନୁଯାୟୀ ପ୍ରଥମ କରି ଆମେ ଆଣୁଛୁ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆଉ ସେ ସୁନ୍ଦର କାର୍ଯ୍ୟକ୍ରମଟି ହେଉଛି ସକାଳୁ ସକାଳୁ ଆପଣମାନଙ୍କ ମନରେ ଭଗବତ ଚେତନା ଭରିଦେବା ପାଇଁ ଆମର କାର୍ଯ୍ୟକ୍ରମ ଭଗବତ ପ୍ରାର୍ଥନା। ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା, ସ୍ତମ୍ଭକାର, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଆପଣଙ୍କ ପାଖକୁ ନେଇକି ଆସିବେ ଜୀବନର ସାର କଥା, ଗୀତା କଥା।
ଜୀବନର ସାର କଥା, ଗୀତା କଥା।
ଜୟ ଗୀତା କଥା,
କେବଳ ଆମ ଖବର.କମ୍ରେ।
ଖାଲି ଏତିକି ନୁହେଁ ଦର୍ଶକ, ଶିଶୁ ସୁଲଭ କଣ୍ଠରେ ପଣ୍ଡିତ ଶକ୍ତିପ୍ରଜ୍ଞ ଆଚାର୍ଯ୍ୟଙ୍କ କଣ୍ଠରୁ ଶୁଣିବା ବେଦ, ଉପନିଷଦ, ଜଗନ୍ନାଥାଷ୍ଟକ, ହନୁମାନ ଚାଳିଶା, ଏପରି ଅନେକ କିଛି।
ମଙ୍ଗଳ ଚରଣରୁ ସୁପ୍ରଭାତ।
ହରି ପ୍ରଭୁ ଜଗନ୍ନାଥ।
ପଣ୍ଡିତ ଶକ୍ତିପ୍ରଜ୍ଞ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରତ୍ୟେକ ଦିନ କେବଳ ଆମ ଖବର.କମ୍ରେ।
ଏହି ଅବସରରେ ମୁଁ ରଘୁନାଥ ଆଚାର୍ଯ୍ୟ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ପୂର୍ବବତ ଆମ ଖବର ସହିତ ଯୋଡ଼ି ହୋଇ ରହିବେ। ଆମ ଖବରକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ରହୁଛି, ନମସ୍କାର।
ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ଆମ ଖବରର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଦଶମ ଦ୍ୱାଦଶ ପରୀକ୍ଷା ଆଗକୁ 2 ମାସ ଘୁଞ୍ଚିପାରେ। 50% ସିଲାବସ୍ କରିବାକୁ ସିବିଏସ୍ଇର ବିଚାର। ଏଣିକି ବିମାନ ଯାତ୍ରା ହେବ ସୁରକ୍ଷିତ। ପୁଣି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ। ମୌସୁମୀ ଅଧିବେଶନ ସତ୍ରାବସାନକୁ ରାଜ୍ୟପାଳଙ୍କ ଅନୁମତି। ଏଣିକି 100 କୋଟିରୁ ଅଧିକ କାରବାର ଥିଲେ ଜାନୁଆରୀରୁ ଇ-ବିଲ୍ ବାଧ୍ୟତାମୂଳକ। ଚୀନର ମୁକାବିଲା ପାଇଁ ଭାରତର ବଡ଼ ଯୋଜନା। 35 ଦିନ ମଧ୍ୟରେ 10 କ୍ଷେପଣାସ୍ତ୍ର ସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।